ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତା ମାନଙ୍କ ତରଫରୁ, କେ ନ୍ୟୁଜ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମୁଁ ଆପଣମାନଙ୍କୁ ଆଗରୁ କହିଛି, ସମସ୍ତ ବିଷୟ ଏନସାଇକେଲ ପଡିଆ ପରି ସବୁ ଜିନିଷ ଜ୍ୟୋତିଷ ଶାସ୍ତ୍ରରେ ପ୍ରତିଫଳିତ ହୁଏ। ପ୍ରତ୍ୟେକ 12ଟା ଘର ଭିତରେ ପର୍ଯ୍ୟବସିତ। ଆପଣଙ୍କର ଯେମିତି ବିଭିନ୍ନ ବିଭାଗ ନେଇ ଗୋଟେ ଚିଫ ସେକ୍ରେଟାରୀ, ଗ୍ରହ ମାନେ କିଛି ନୁହନ୍ତି, ଗ୍ରହ ମାନେ ହଉଛନ୍ତି ଆପଣଙ୍କର ଦେବତା, ଯିଏକି ସୃଷ୍ଟିକର୍ତ୍ତା, ସୃଷ୍ଟିକୁ ପରିଚାଳିତ କରିବା ପାଇଁ 9ଟା ବିଭାଗ କରିଛନ୍ତି, ଗୋଟେ ଗୋଟେ ଗ୍ରହକୁ ଦେଇଛନ୍ତି। ଯେମିତି ଆପଣଙ୍କର ଲ ବୋଲେ ଦିଆହେଇଛି ଶନିଙ୍କୁ, ଧର୍ମ ଘର ମଧ୍ୟ ନବମ ଘର ଦିଆହେଇଛି। ନବମ ହେଲା ଭାଗ୍ୟ, ଧର୍ମ ସବୁ ଦିଆ, ବିଦେଶ ଯାତ୍ରା, ତୀର୍ଥ ଯାତ୍ରା ସବୁ ଦିଆଯାଇଛି। ସବୁ ଜିନିଷ ସେଥିରେ ପ୍ରତିଫଳିତ। କିନ୍ତୁ ଆମ ମାନଙ୍କର ସନ୍ଦେହ ଆଜ୍ଞା, ଧର୍ମ ଅଧର୍ମ। ଆରେ ଧର୍ମ କାହାକୁ କୁହାଯାଏ? ଧର୍ମ କହିବା ନୁହଁ ଆଜ୍ଞା, ଧର୍ମ ଶୁଣିବା ନୁହଁ। ତାହେଲେ କଣ ଏ ଧର୍ମ? ଇତି ଧାରୟତି ଇତି ଧର୍ମ, ଯାହାକୁ ଧାରଣ କରାଯାଏ। ଶୁଣିବା ନୁହଁ, କହିବା ନୁହଁ, ଇତି ଧର୍ମ ହେଲା ଅନୁଶାସନ, ପ୍ରଶାସନ, ଆଡମିନିଷ୍ଟ୍ରେସନ। ଇଏ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ମନ୍ତ୍ରୀଙ୍କ ପାଇଁ ପ୍ରଯୁଜ୍ୟ, ନାଗରିକ ମାନଙ୍କ ପାଇଁ ପ୍ରଯୁଜ୍ୟ। ରଜାକୁ ଦରକାର, ପ୍ରଜାକୁ ଦରକାର, ବିଚାର ବିଭାଗକୁ ଦରକାର, ଆପଣଙ୍କ ସାମରିକ ବିଭାଗକୁ ଦରକାର, ବାଣିଜ୍ୟ ବ୍ୟବସାୟକୁ ଦରକାର, ଦୈନନ୍ଦିନ ଲୋକମାନଙ୍କୁ ବି ଦରକାର। କଣ ଏ ଜିନିଷ ନା ସବୁ ଧର୍ମ ଠାରୁ ବଡ ଧର୍ମ କୋଉଟା ଆଜ୍ଞା? ତାହେଲେ ମୁଁ ମାନବ ଧର୍ମ, ମାନବିକତା। ମନୁଷ୍ୟ ହେଇକି ଜନ୍ମ ହେବା ଠାରୁ ମାନବିକତା ପ୍ରାପ୍ତି ବହୁତ ଦୂରତ୍ୱ ଆଜ୍ଞା। ଖାଲି ମନୁଷ୍ୟ ହେଇକି ଜନ୍ମ ହେଇଗଲେ ତ ଜଣେ ଲୋକ ମନୁଷ୍ୟ ହେଇଯିବ ଭାବିବାଟା ଭୁଲ ଆଜ୍ଞା। ମନୁଷ୍ୟ ଜନ୍ମ ପାଇଛି, କିନ୍ତୁ ପଶୁ ପରି ପ୍ରକୃତି। ଯଦି ମାନବିକତା ତା ପାଖରେ ନାହିଁ, ସବୁ ବଡ ଧର୍ମ ହେଲା ମାନବ ଧର୍ମ। କେତେ ଲୋକ ପାଳୁଛନ୍ତି? ଠିକ ସେଇପରି ମୁଁ କହିବି, ସବୁ କର୍ମ ଠାରୁ, ସବୁ ଯେତେ ପ୍ରକାର କାମ କରୁଛନ୍ତି, ବଡ କର୍ମ କଣ? ସତ୍କର୍ମ, ସତ୍ ଚିନ୍ତାଧାରା ହେଲା ସତ୍କର୍ମ। ମାନବ ଧର୍ମ ସବୁଠୁ ବଡ, ସତ୍କର୍ମ କର୍ମ ଠାରୁ ବଡ। ତାପରେ ମୁଁ ଯଦି କହିବି ଏଇ ଭାବରେ, ସମସ୍ତେ ଶ୍ରମ କରୁଛୁ ଆଜ୍ଞା, ଲେବର ଆପଣଙ୍କର ଦୈନନ୍ଦିନ ଲେବର ଚାର୍ଜ ଦିଆଯାଉଛି, ପାରିଶ୍ରମିକ ସପ୍ତାହକୁ ଦିଆଯାଉଛି, 15 ଦିନକି ଦିଆଯାଉଛି, ମାସକୁ ଦିଆଯାଉଛି, ବର୍ଷକୁ। ଯୋଉମାନେ କି କମ୍ପ୍ୟୁଟର କମ୍ପାନୀର ପ୍ୟାକେଜ, ବର୍ଷକୁ ଏତିକି ଦରମା, ମାସକୁ ଏତିକି ଦରମା, କ୍ୱାର୍ଟରଲି। ତାହେଲେ ମୁଁ ଯଦି କହିବି ଆପଣଙ୍କୁ କର୍ମ କଥା କହିବି, ଭାବ କଥା କହିଲି, ତାହେଲେ ପରିଶ୍ରମ ସବୁଠୁ ବଡ ଶ୍ରମ ଭିତରେ ଉଚ୍ଚ ହେଲା ପରିଶ୍ରମ। ଏଥିରେ ତିଳେ ମାତ୍ର ସନ୍ଦେହ ଅଛି କି? ଏଇ ପରିପ୍ରେକ୍ଷୀରେ କହିବି, ପ୍ରେମ କରୁଛନ୍ତି ଆଜ୍ଞା, ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ, ପଶୁ ପକ୍ଷୀ, କିନ୍ତୁ ସବୁଠୁ ବଡ ପ୍ରେମ ହେଲା ଦେଶ ପ୍ରେମ, ନ୍ୟାସନାଲିଜମ। ଦେଶ ପ୍ରେମ ପାଇଁ ତ ଆପଣ ଯେତେବେଳେ ଦେଖନ୍ତୁ ବିରୋଧାତ୍ମକ ହେଇଥିବ, ବିଦେଶରେ ମିଶିଯିବେ, ନିଜ ଏରିଆ ଲୋକ ମିଶିଲେ କେମିତି ଭାବର ଆଦାନ ପ୍ରଦାନ ହଉଛି। ଆପଣ ବେଳେ ବେଳେ ଉଦ୍ୟମ ଜାରି ରଖୁଛନ୍ତି, ଭାବୁଛନ୍ତି ଯେ ମୋର ଫେଲିୟର ହେଇଗଲା, ମୁଁ ବିଫଳ ହେଇଗଲି, ହବ କି ନାହିଁ। ମାନେ ଆପଣଙ୍କର ଫେଲିୟର is an event, ଗୋଟେ ଘଟଣା ଆଜ୍ଞା, ମାନବିକତା ନୁହଁ। ଆଜି ନହେଲେ କାଲି ହବ। ଆପଣ ତାକୁ ମାନେ ଗଣ୍ଠି ପକେଇକିରି ମୁଠାରେ ରଖିଲା ପରି ହବନି। କାହିଁକିନା ମୁଁ ନିଶ୍ଚିତ ଭାବେ କହିବି, failure is an event, not a person. ବ୍ୟକ୍ତି ନୁହନ୍ତି। କାହିଁ ଏଇ ପରିପ୍ରେକ୍ଷୀରେ ମୁଁ ଯୋଉଟା କହୁଛି, everybody love success but they hate successful people. ପ୍ରତ୍ୟେକ ଲୋକ ଜୟଯୁକ୍ତ ହେବାକୁ ଚାହୁଁଛନ୍ତି, ଜୟଯୁକ୍ତ ହେଇଗଲା ପରେ ଅନ୍ୟମାନେ ତାକୁ ସମାଲୋଚନା କରୁଛନ୍ତି। ଇଏ ସତ। ଏଇ ଜିନିଷଟାକୁ ସଚେତନ କରିବା ପାଇଁ, ମୋଟିଭେସନ କରିବା ପାଇଁ ଏଇ ମୋଟିଭେସନ ଜିନିଷଟା ଆପଣଙ୍କ ପାଖରେ ଉପସ୍ଥାପନ କରାଯାଉଛି। ତେଣୁ ଏଇ ପରିବର୍ତ୍ତନ ପରିବର୍ତ୍ତନ କିଏ ଚାହୁଁନି? Change is permanent in the materialistic world. ଏଇ ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ। But change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଆପଣ କହିଲେ ବିଶ୍ୱାସ କରିବେ? ଉଦାହରଣ, ଖାଦ୍ୟ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ସିଏ ପ୍ରସାଦ ହେଇଯାଏ ଆଜ୍ଞା। ଭଗବାନଙ୍କର ପ୍ରସାଦର ଆକ୍ଷରିକ ଅର୍ଥ ପ୍ରରୁ ପ୍ରତ୍ୟକ୍ଷ, ସାରୁ ସାକ୍ଷାତ, ଦରୁ ଦର୍ଶନ। ପ୍ରସାଦ ନଉଥିବେ, କାନରେ ଆସିକି ପଚାରିବେ, ଆଜ୍ଞା କାନିକା କେମିତି ଅଛି, ଡାଲି କେମିତି ଅଛି, କଣ ହୋଟେଲ ହେଇଛି ପ୍ଲେଟରେ ଦଉଛ? ପ୍ରଭୁଙ୍କୁ ଦର୍ଶନ କରି ପରିବର୍ତ୍ତନ ଭକ୍ତି ଭାବରେ। ଜଳ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ପାଦୁକା ହେଇଯାଏ, ହଁ କି ନାହିଁ? ସଙ୍ଗୀତ ହାର୍ଡ ମ୍ୟୁଜିକ ହଉ, ସ୍ଲୋ ମ୍ୟୁଜିକ ହଉ, ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ସିଏ କଣ ହେଇଯାଏ? କୀର୍ତ୍ତନ। କୀର୍ତ୍ତନକୁ ଓଲଟେଇକି ପଡିଲେ ନର୍ତ୍ତକୀ। ହରେ କୃଷ୍ଣ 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 ଆମେ ଗାଉଛେ, ଭକ୍ତି ଭାବରେ ଆସିବାକୁ ପଡିବ ଆଜ୍ଞା। ସେମିତି ବାସଗୃହ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ସେ ମନ୍ଦିର ହେଇଯାଏ ଆଜ୍ଞା। ମନ୍ଦିର ଯିବା ଦରକାର ନାହିଁ। ସେ ବସ୍ତି ହଉ, ଛୋଟ କୁଡିଆ ହଉ, ରାଜପ୍ରସାଦ ହଉ, ରାଜ୍ୟପାଳଙ୍କର ଘର ହଉ, ରାଷ୍ଟ୍ରପତିଙ୍କ ଘର ହଉ, ଭକ୍ତି ଭାବରେ ରହିବାକୁ ପଡିବ। ସିଏ ନିଶ୍ଚିତ ଭାବେ ମନ୍ଦିର ହେଇଯିବ। ଦୈନନ୍ଦିନ ଆଚରଣ, ଉଚ୍ଚାରଣ, କାର୍ଯ୍ୟକଳାପ ଯଦି ହୃଦୟର ଗଭୀରତମ ଅବସ୍ଥାରୁ ଭକ୍ତି ଭାବରେ ପରିବର୍ତ୍ତନ ହେଇ କାର୍ଯ୍ୟକାରୀ କରନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି ସେ ସେବା ହେଇଯାଏ। ସେବାର ଆକ୍ଷରିକ ଅର୍ଥ ଉଲଟେକି ପଡ଼ିଲେ ବାସେ। ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସେ ଜଗନ୍ନାଥ ମନ୍ଦିରର ପୂଜାରୀ ହୁଅନ୍ତୁ, ତିରୁପତି ମହାପ୍ରଭୁଙ୍କର ପୂଜାରୀ ହୁଅନ୍ତୁ, ସୀମାଚଳ ମହାପ୍ରଭୁଙ୍କର ପୂଜାରୀ ହୁଅନ୍ତୁ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ବଦ୍ରୀନାଥ ଯୋଉଠୁ ନାଗେ, ଯଦି ଭକ୍ତି ଭାବର ଭାବ ଯଦି ସମ୍ପ୍ରସାରଣ ହେବ ନାହିଁ, ସେ ସେବା ପଦବାଚ୍ୟ ନୁହଁ ଆଜ୍ଞା। ନିମ୍ନ ଅଦାଲତରୁ ସର୍ବୋଚ୍ଚ ନ୍ୟାୟାଳୟ ହଉ, ଛୋଟ ଓକିଲରୁ ସୁପ୍ରିମକୋର୍ଟର ଓକିଲ ହୁଅନ୍ତୁ, ବିଚାରପତି ହୁଅନ୍ତୁ, ଛୋଟ ଚିକିତ୍ସାଳୟରୁ ଅଲ ଇଣ୍ଡିଆ ମେଡିକାଲ ଇନଷ୍ଟିଚ୍ୟୁଟ ହଉ, ଯଦି ଭକ୍ତି ଭାବରେ ସେଇ ସେବା ପରିବର୍ତ୍ତନ ହୁଏ ନାହିଁ, ସୁଗନ୍ଧିତ ବାସନା ସମ୍ପ୍ରସାରଣ ହୁଏ ନାହିଁ, ସେ ସେବା ପଦବାଚ୍ୟ ନୁହଁ। ପ୍ରହର୍ଷଣ ନାହିଁ, ଅଭିନୟ କରିବାକୁ ନାହିଁ। କାରଣ ମନୁଷ୍ୟ ହଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ଏଣୁ ଏଇ ଯୋଉ ଭାଗ୍ୟଫଳ କାର୍ଯ୍ୟକ୍ରମ, ଯୋଉ ସନ୍ଦେହ ମୁଁ ଏହା କଲି କି ନାହିଁ, ଦରକାର ନାହିଁ। I witness ଦରକାର ଆପଣ କାମ କରୁଛନ୍ତି ନାହିଁ। ସୃଷ୍ଟିକର୍ତ୍ତା ଆପଣଙ୍କୁ ଜୀବଦାନ କରିଛନ୍ତି। ଆପଣ କଣ କାମ କଲେ ଆପଣ ଜାଣିଲେ, ଭଗବାନ ଜାଣିଲେ। ତୃତୀୟର I witness ଦରକାର ନାହିଁ ଆଜ୍ଞା। କଣ ଦରକାର ସେଥିରେ? କିଛି ଦରକାର ନାହିଁ। ତେଣୁକରି ମୋର କହିବାର ଅର୍ଥ, do your duty, believe in God who believes in you. ଭଗବାନଙ୍କ ଉପରେ ବିଶ୍ୱାସ କର, ଭଗବାନ ଆପଣଙ୍କ ଉପରେ ବିଶ୍ୱାସ। God is neither distinct nor distant from you. He is within you. ଭଗବାନ ଆପଣଙ୍କଠୁ ଅଲଗା ନୁହନ୍ତି କି ଦୂରରେ ନାହାନ୍ତି, ସେ ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କର ଆତ୍ମବିଶ୍ୱାସ। ମତେ କୁହନ୍ତୁ, ଗୋଟେ ଅପରାଧୀ, ମାନେ ଆପଣଙ୍କର ଯେଡ଼େ ବଡ ଅପରାଧ କରିଥାଉ ନା କାହିଁକି, ମାନେ ଯୋଉଟା କି ଆପଣଙ୍କର କୁହାଯାଉଛି ମୋଷ୍ଟ ୱାରେଣ୍ଟେଡ କ୍ରିମିନାଲ, ଭଗବାନଙ୍କ ନାଁ ଲେଖି ଜଣକୁ ମାରିପାରିବ? ଛୁରୀ ରିଭଲଭରରେ ଫୁଟେଇ ପାରିବ? ନାଇଁ ଆଜ୍ଞା। ଭଗବାନଙ୍କର ନାଁ ନେଲା ବେଳେ ଆପଣଙ୍କ ଚିନ୍ତାଧାରା ବଦଳିଯିବ। ମୋର ଏଠି କହିବାର ଅର୍ଥ, ଏ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ। ଆପଣ ପ୍ରହସନ କରନ୍ତୁ ନା, ଅଭିନୟ କରନ୍ତୁ ନା, ହୃଦୟର ଗଭୀରତମ ପ୍ରଦେଶରୁ ଭଗବାନଙ୍କ ପାଖରେ ଶରଣାପନ୍ନ ହେଇ ଆପଣଙ୍କ ଉପରେ ନ୍ୟସ୍ତ ଥିବା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। କିଏ ଦେଖୁଛି କି ନାହିଁ ଫଟୋ କାଢିବାର କିଛି ଆବଶ୍ୟକତା ନାହିଁ ଆଜ୍ଞା, ପ୍ରିଣ୍ଟେଡ। ତେଣୁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ପ୍ରତିଦିନ ଆଗୁଆ ଦିନର କାର୍ଯ୍ୟକ୍ରମ ଦିନେ ଆଗରୁ କେ ନ୍ୟୁଜ ଟିଭି ଜରିଆରେ ପ୍ରସାରଣ, ଆପଣ ମୋବାଇଲରେ ଦେଖିପାରିବେ। କିନ୍ତୁ ମୁଁ ଆପଣଙ୍କର ଯୋଉ ସନ୍ଦେହଟା ମୋଚନ କଲି, କାହିଁକି ମୋଚନ କଲି? ଆମର ପ୍ରଶ୍ନବାଚୀ ଆଜ୍ଞା, ସିଏ ଭଲ ଖରାପ କାମ କରୁଥିଲା, ବଡ ଲୋକ ହେଇଗଲା, ମୁଁ ଭଲ ମୁଁ କହିଲି କର୍ମ କେବେ ନଷ୍ଟ ହବନି। ତିନି ପ୍ରକାର କର୍ମ: ପ୍ରାରବ୍ଧ, କ୍ରିୟମାଣ, ସଞ୍ଚିତ। ତାର ଯୋଉଠି ସରିଯିବ ପଳେଇ ଆସିଲା ସେଟା ଖରାପ କାମ ଆପଣ ଦେଖୁଛନ୍ତି। କର୍ମ କରନ୍ତୁ। କାହିଁକି ମୁଁ ଏକଥା ଆପଣଙ୍କୁ କହିଲି? କର୍ମର ବାଛ ବିଚାର ନାହିଁ। ଏପରିକି ଭଗବାନ ମଧ୍ୟ ନିଜର ପ୍ରାରବ୍ଧ ଫଳ ଭୋଗିବା ପାଇଁ ମର୍ତ୍ତ୍ୟପୁରକୁ ଆସନ୍ତି।
ଆଉ ମନୁଷ୍ୟ କଣ ବଡ କଥା? କଣ ଏମିତି ଅପରାଧ କରିଦେଲେ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ? କଣ ଏମିତି ଅନିୟମତା କରିଦେଲେ ପୁରୁଷ ଭିତରେ ଉତ୍ତମ ପୁରୁଷୋତ୍ତମ ରାମଚନ୍ଦ୍ର ସ୍ତ୍ରୀ ବିରହରେ କାନ୍ଦିଲେ? ଓ ରାମଚନ୍ଦ୍ର ଜାଣିନଥିଲେ ସୁନାର ମୃଗ ଅଛି କି ନାହିଁ, ମା ସୀତା ଜାଣିନଥିଲେ। ଆପଣମାନେ ସେ ଆଦର୍ଶରେ ଅନୁପ୍ରାଣିତ ହବା ପାଇଁ ଆପଣଙ୍କ ପାଖରେ ଉପସ୍ଥାପନା କର। ସମସ୍ତେ ଜାଣିଛନ୍ତି, ଭଗବାନ ଜାଣିପାରିଲେନି, ମା ଜାଣିପାରିଲେନି ସୁନାର ମୃଗ ନାହିଁ ବୋଲି। ଇଏ ବିରନ୍ଦ ଆପଣମାନଙ୍କୁ ସେ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ, ଏଇ ଅନୁପ୍ରାଣିତ ପାଇଁ ଏ ଯୋଉ ମୋଟିଭେସନାଲ ଜିନିଷ, ଭାବପ୍ରବଣତା ଜିନିଷକୁ କେ ନ୍ୟୁଜ ଟିଭି ପ୍ରତିଦିନ ପ୍ରସାରଣ କରୁଛି। ତେଣୁ ଆମେ ଯଦି ଆଜିର କଥା ବିଚାର କରିବା, 12ଟି ରାଶି, 13ଟି ତ ନାହିଁ, 27ଟି ନକ୍ଷତ୍ର, 28ଟି ନାହିଁ, 9ଟି ଗ୍ରହ, 10ଟି ନାହିଁ, କିନ୍ତୁ ମାତ୍ର ଯଦି କହିବା, ଆପଣ 10 ଅବତାର ଦେଖିଛନ୍ତି, 11 ଅବତାର ଦେଖିନାହାନ୍ତି। ପୃଥିବୀର ସପ୍ତ ଆଶ୍ଚର୍ଯ୍ୟ ଦେଖିଛନ୍ତି, ଅଷ୍ଟମ ଆଶ୍ଚର୍ଯ୍ୟ ଦେଖିନାହାନ୍ତି। ଏଇ ମନୁଷ୍ୟ ହଉଛି ଏଇ ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ, ଏକାଦଶ ଅବତାର। ତାର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ନାହିଁ। ଏଣୁ ଆପଣ ଭଗବାନଙ୍କ ପାଖରେ ଚତୁରତା ଦେଖାନ୍ତୁ ନା, ହରେ ହିରଣ୍ୟ କଶ୍ୟପ ପରି ହେବେ। ଶରଣାପନ୍ନ ସମର୍ପଣ ଭାବରେ ଦିଆଯାଇଥିବା କାର୍ଯ୍ୟକୁ ବା ନ୍ୟସ୍ତ କରାଯାଇଥିବା କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ, ଭଗବାନ ନିଶ୍ଚିତ ଭାବେ ଆପଣଙ୍କର ସହାୟ ହେବେ। ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରେ। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତା ସହିତ ଗୋଚର ମାନେ ଆଜିର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ତୁଳନାତ୍ମକ ବିଚାରକୁ ନିଆଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ରାଜନୈତିକ, ମାଙ୍ଗଳିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ, ତିନୋଟି ତ ନକ୍ଷତ୍ର। ଯେହେତୁ କି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଶନିଙ୍କର ତୃତୀୟ ସପ୍ତମ ଦୃଷ୍ଟି, ବୃହସ୍ପତିଙ୍କର ପଞ୍ଚମ ସପ୍ତମ ନବମ ଅମୃତ ଦୃଷ୍ଟି ଯୋଗୁଁ କମ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ନୂତନ ପରିକଳ୍ପିତ ଯୋଜନାକୁ ମାର୍ଗଦର୍ଶକ ଦିଗ୍ଦର୍ଶକଙ୍କ ନିର୍ଦ୍ଦେଶ ଉପଦେଶ ପ୍ରକାରେ କାର୍ଯ୍ୟକାରୀ କରୁଥିବା ଯୋଗୁଁ କମ ସମୟ ମଧ୍ୟରେ ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଯେଉଁମାନେ ଯୋଗ୍ୟତା ହାସଲ କରିଛନ୍ତି କିନ୍ତୁ କର୍ମକ୍ଷେତ୍ରରେ ନିଯୁକ୍ତି ମିଳୁନାହିଁ, ଆଶ୍ଚର୍ଯ୍ୟଜନକ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି କର୍କଶ ସ୍ୱଭାବ ଯୁକ୍ତ ହେବେ। କିଏ ରାଗୁନି ଆଜ୍ଞା? ଦୁର୍ବାସା ଋଷି ଆଜ୍ଞା, ଯିଏ ବସିଛି କହୁଛି ସେ ରାଗୁନି। ହଁ, କିଏ ଜଣେ ଛାତିରେ ହାତ ରଖି କହିଲେ କ୍ରୋଧର ଆବଶ୍ୟକତା ଅଛି, କିନ୍ତୁ ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା। ଆମିଷ ତରକାରୀ କରନ୍ତୁ, ନିରାମିଷ କରନ୍ତୁ, ଲଙ୍କାର ବ୍ୟବହାର ଉପରେ ସୁସ୍ୱାଦୁ ନିର୍ଭର କରେ। ଲଙ୍କାର ମାତ୍ରା କମିଗଲେ ସୁସ୍ୱାଦୁର ମାତ୍ରା ହ୍ରାସ ହୁଏ। ସେମିତି ଆବଶ୍ୟକତା ପ୍ରଶାସନିକ ପାଇଁ କ୍ରୋଧର। କର୍କଟ ରାଶି ବ୍ୟକ୍ତି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଆବଶ୍ୟକ ସ୍ଥଳେ ପ୍ରଶାସନିକ ଦୃଷ୍ଟିକୋଣରୁ କ୍ରୋଧାନ୍ୱିତ ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ପରିବର୍ତ୍ତନ ଘଟିବ। ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ ବିଷୟରେ ମୁଁ ଆଉ ଅଧିକ କଣ କହିବି ଆଜ୍ଞା? ସବୁବେଳେ ତ କହୁଛି, lion needs no introduction. ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଏପରିକି ଆମଦାନୀ ରପ୍ତାନୀ କ୍ଷେତ୍ରରେ ମଧ୍ୟ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ଯୋଗଦାନ କରି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନ କନ୍ୟା, 13/6 ହସ୍ତା କନ୍ୟା, 14/6। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ସଜବାଜ ହେବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରୁ ବିବାହ ପ୍ରସ୍ତାବ ଆସିବ। ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହମୂଳକ ପାଇଁ ରାଜଯୌତୁକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଯୌତୁକ ହେଲେ ନାଗନାଡୀ ଦୋଷ, ନର ରାକ୍ଷସୀ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏ 415। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ, ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ତେଣୁ ଦିନଟି ଅତ୍ୟନ୍ତ ଶୁଭପ୍ରଦ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ପ୍ରତ୍ୟେକ ଜିନିଷକୁ ଭାବି ବିଚାରି କଷଟି ପଥରେ ପରୀକ୍ଷା ନିରୀକ୍ଷା କରି ଠିକ ନିଷ୍ପତ୍ତି ନେବେ। ଏଣୁ ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଯୋଗୁଁ disposing the work in a war footing manner, 6 ମାସର କାମକୁ 2 ମାସରେ କରି ଦେଖେଇବେ। ତେଣୁ ପଦୋନ୍ନତିର ରାସ୍ତା ଅତ୍ୟନ୍ତ ସରଳ ସୁଗମ ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। 12ଟି ରାଶିରୁ କେବଳ ବିଛା। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ଆପଣଙ୍କର ଆଚାର ବ୍ୟବହାର ଏତେ କର୍କଶ, ଔଦ୍ଧତ୍ୟ, ଅହଙ୍କାର ଯୋଗୁଁ ଲକ୍ଷଣ ରେଖା ଅତିକ୍ରମ କରିଯିବେ। ଆ ବେଲ ମୁଝେ ମାର ପରି ବିପଦକୁ ଆପଣେଇବେ। ଏପରିକି ସତ୍ୟକୁ ମଧ୍ୟ ଲୁଚେଇ ମିଥ୍ୟାର ଗନ୍ତାଘର କରିବେ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସହକର୍ମୀ, ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ରକ୍ତ ସମ୍ପର୍କୀୟ, ରାଜନୀତି କ୍ଷେତ୍ର ଦଳର ଲୋକମାନେ ମଧ୍ୟ ଆପଣଙ୍କୁ କଟୁ ସମାଲୋଚନା କରିବେ। ତେଣୁ ଆଚାର ବ୍ୟବହାରରେ ପରିବର୍ତ୍ତନ ଆଣନ୍ତୁ। ସମସ୍ତଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ନୀଳ ସରସ୍ୱତୀଙ୍କ ମନ୍ତ୍ରକୁ ପଢନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଧନୁ, 21/9 ଉତ୍ତର ଧନୁ। ଆଶା ବାସ୍ତବତାରେ ପରିଣତ ହେବ। ଆର୍ଥିକ ସ୍ଥିତି ସୁଦୃଢ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରି ଚାଣକ୍ୟ ନାମରେ ନାମିତ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ବିତ୍ତଶାଳୀ ଚିତ୍ତଶାଳୀ କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନୁଷ। ଅତ୍ୟନ୍ତ ଶୁଭ, କାହିଁକିନା ମକର ରାଶି କୁମ୍ଭ ରାଶି ପାଇଁ ସାଢେ ସାତି ଶନି, ଶନି ସପ୍ତାହ ନାହିଁ। ଯୋଉମାନେ ଡରଉଛନ୍ତି କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ, ପାଠ ନାହିଁ, ଶାସ୍ତ୍ରର ନାହିଁ। ସୌଭାଗ୍ୟବଶତଃ ମକର ରାଶି ପାଇଁ 23/11/2027 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ରାଜନୈତିକ, ବିଦେଶ ଯାତ୍ରା, ଧାର୍ମିକ ଗୃହରେ ଅବସ୍ଥିତ କରିବା ପାଇଁ ନୂତନ କାର୍ଯ୍ୟକ୍ରମ ପ୍ରଭୃତି କ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। କିନ୍ତୁ ଆଜିର କଥା, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ଯଦି ତୁଳନାତ୍ମକ ଭାବେ ସମୀକ୍ଷା କରେ, ଅଳ୍ପ ପରିଶ୍ରମ କରିବ, ଅଧିକ ଉପାର୍ଜନ କ୍ଷମ ହେବେ। ପରିବାରରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ସମସ୍ତଙ୍କୁ ପ୍ରତିଷ୍ଠା କରାଇବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ଦେବେ। ଦେହ ମନ ସୁସ୍ଥ ରହିବ। କୌଣସି ବ୍ୟକ୍ତି ବିଶେଷଙ୍କର ଆଶୀର୍ବାଦ ଯୋଗୁଁ ଅନୁଷ୍ଠାନର ଅଧ୍ୟକ୍ଷ ବା ନିର୍ଦ୍ଦେଶକ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ପଳେଇ ଆସିଲା। ଆଶ୍ଚର୍ଯ୍ୟଜନକ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଗୃହକୁ ଆଧୁନିକରଣ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଋଣ ପରିଶୋଧ କରି ମାନସିକ ଶାନ୍ତି ଉପଲବ୍ଧି ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ଗୃହ ଠାରୁ ଏକାଦଶ ସ୍ଥାନ ହେଲା ଇଚ୍ଛା ପୂରଣ ଲାଭ, fulfilment of desire and profit. ଗୃହରେ ଧନକାରକ, ସନ୍ତାନ କାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ବକ୍ରି ଭାବରେ ଶନିଙ୍କ ସହିତ, ବକ୍ରି ଶନିଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ଗୁରୁ ସୌରୀ ଯୋଗ ସୃଷ୍ଟି ହେଉଛି। କିନ୍ତୁ ଯୋଉମାନଙ୍କର ବାଣିଜ୍ୟଗତ ଉଦ୍ଦେଶ୍ୟ ଆପଣଙ୍କୁ ପ୍ରଭାବିତ କରିଦେବେ ଆଜ୍ଞା, ଗୁରୁ ସୌରୀ ଯୋଗ ଯାଏ ବୃହସ୍ପତି ନୀଚ ନା ବୋଲି କହିବେ ଆଜ୍ଞା, ମାନେ ଲମ୍ବେଇକିରି ଆଜ୍ଞା ଏଠି ନୀଚ ଭଙ୍ଗ ରାଜଯୋଗ ହେଇଛି। ଯୋଉ ଘର ବୃହସ୍ପତି ମକର ରାଶିରେ ନୀଚ ହେଉଥିଲେ ମଧ୍ୟ ସେଇ ଘରର ଅଧିପତି ଶନି ବୃହସ୍ପତିଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ନୀଚ ଭଙ୍ଗ ରାଜ ଯୋଗ ସୃଷ୍ଟି କରିଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ଅର୍ଥ ସମର୍ଥର କାରଣ ହବ, ଉଦ୍ୟମରେ ସଫଳତା ମିଳିବ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ପୂର୍ବରୁ ଯେଉଁ ବାସଗୃହ ଖରିଦ କରିଥିଲେ ନିଜର ମନପସନ୍ଦର ଆଧୁନିକରଣ କରଣ ଯୁଦ୍ଧକାଳୀନ ଭିତରେ କରିବେ। ଏପରିକି କୌଣସି ପୁରୋହିତ, ବ୍ରାହ୍ମଣ, ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହି ଆପଣଙ୍କ ସ୍ୱାମୀଙ୍କର ପରିବାର ଲୋକଙ୍କର ଚନ୍ଦ୍ର ଶୁଦ୍ଧି ଥିବା ଦିନ ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା କରିବା ପାଇଁ ତାରିଖ ମଧ୍ୟ ଧାର୍ଯ୍ୟ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା ତ କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।